ପଦମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପଦମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଚାଷୀଙ୍କ ବୀମା ରାଶି ପ୍ରଦାନ ବର୍ତ୍ତମାନ ସମସ୍ତ ଦଳ ପାଇଁ ଏକ ମୁଖ୍ୟ ମୁଦ୍ଦା ପାଲଟିଛି। ଏନେଇ ବିଜେପି ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଗତକାଲି ଚାଷୀ ସଂଗଠନକୁ ଭେଟିବା ସହ ଆଜି ପଦମପୁରଠାରେ ଏକ ପ୍ରେସମିଟ୍ କରି ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ଚାଷୀକୂଳ ଏବେ ବହୁ ମାତ୍ରାରେ ହଇରାଣ ହେଉଛନ୍ତି ବୋଲି କହିଥିଲେ। ବିଜେଡ଼ି ବିଧାୟକ ସୁଶାନ୍ତ ସିଂ ମଧ୍ୟ ଆଜି ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ରାଜବୋଡ଼ାସମ୍ବର କୃଷକ ସଂଗଠନର ଆନ୍ଦୋଳନର ଚାଷୀମାନଙ୍କୁ ଭେଟିବା ସହ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଓଲଟା ଓଲଟା ଚୋର କଟୁଆଳକୁ ଡାଟେ ବୋଲି କଥା କହୁଛନ୍ତି ପୂର୍ବତନ ବିଧାୟକ ବୋଲି କହିବା ସହ ଏହି ଯୋଜନା କେନ୍ଦ୍ର ସରକାରର, ଏଣୁ କମ୍ପାନୀ ବି କେନ୍ଦ୍ର ଚୟନ କରିଛନ୍ତି, ଏଣୁ ଚାଷୀଙ୍କ ବୀମା ମିଳିବା ପାଇଁ କେନ୍ଦ୍ର ସରକାରଙ୍କର ଦୋଷ ରହିଛି। କେବଳ ନିର୍ବାଚନ ଆସୁଥିବାରୁ ଜନସାଧାରଣ ଓ ଚାଷୀଙ୍କୁ ମିଥ୍ୟା କହୁଛନ୍ତି ଏବଂ ସେମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ଆପଣ ଦେଖୁନ୍, ମୁଇଁ ସେ ପ୍ରେସମିଟ୍ ତାଙ୍କର ଦେଖିଲିନ ଏବଂ ପଦ୍ମପୁରରେ ଗୋଟେ ଉପନିର୍ବାଚନ ଅଛି, ସେ ଗୋଟେ ମିଥ୍ୟା ମାନେ ଦାବି କରୁଛନ୍। ଆପଣ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସରକାର ଅଧୀନରେ ଅଛି। କେନ୍ଦ୍ର ସରକାର HDFC company ଠିକା ଦେଇছে, ଗାଇଡ଼ଲାଇନ୍ କେନ୍ଦ୍ର ସରକାର ବନେଇଛି। ଏବଂ ଏଇଟା ତାଙ୍କର ଯେଉଁ ଅଭିଯୋଗ ହେଉଛି, ଉଲ୍ଟା ଚୋର କୋତୱାଲକୁ ଡାଟେ, ମାନେ ଏଇଟା ନିର୍ବାଚନ ଅଛି, ଲୋକ ଭୁଆଁ ବୁଲଉଛନ୍। କେନ୍ଦ୍ରରେ ଆପଣ ଜାଣିଛନ୍, ଗଲା 3 ତାରିଖରେ ମିଟିଂ ହେଇଥିଲା। ଯଦି ଓଡ଼ିଶା ସରକାର ଫାଇନାଲ୍ କରା କରିପାରୁଥିଲା ବେଲେ କେନ୍ଦ୍ରରେ ମିଟିଂ ହେବାର କାଣା ଦରକାର ଅଛି? କେନ୍ଦ୍ର ସରକାର ପ୍ରେସର ନାଇଁ କରବାର, ସେ ତାଙ୍କର କେନ୍ଦ୍ର ସରକାର ର ମନ୍ତ୍ରୀକେ ସେ ଦାବି କରତେ।
ଆସିକରି ସେ ବସିଥିଲେ ମିଟିଂରେ, ତ ସେ ବିଭିନ୍ନ ପ୍ରସଙ୍ଗ ତାଙ୍କର ଆଗରେ ଉତ୍ଥାପନ କରାହେଲା, ଇନ୍ସୁରାନ୍ସ ପ୍ରସଙ୍ଗ, ଇନପୁଟ୍ ସବସିଡ଼ି ପ୍ରସଙ୍ଗ। ବର୍ତ୍ତମାନ ସେ ତାଙ୍କର କହିବାର ହିସାବରେ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ, ଚାଷୀମାନେ ବସିଛନ୍ ବୋଲି ମୁଇଁ ଖାଲି ଆସିଥିଲି। ଏବେ ମୁଇଁ କିଛି କହି ନାଇଁ ପାରେ, କିଛି କିମ୍ବା ରାଜନୀତିକ ଆଲୋଚନା କରବାର୍ ଲାଗି ମୁଇଁ ଏନୁ ଜାଗାରେ ନାଇଁ ଚାହେଁବାର ବୋଲି କହିଲେ। ତ ଆପଣ ଦେଖୁଥିବେ, ଦୀର୍ଘ ଦିନ 13 ମାସ ହେଲା ଏଇ ପ୍ରୟାସ ଚାଲିଛେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛେ। ଆଜି ବି ଚାଷୀମାନଙ୍କର ଧାରଣା ଚାଲିଛେ ଏବଂ ଚାଷୀମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍। ଚାଷୀମାନଙ୍କୁ ଇନ୍ସୁରାନ୍ସ ମିଲୁ, ଇନପୁଟ୍ ସବସିଡ଼ି ମିଲୁ ଏବଂ ପଦମପୁର ଜିଲ୍ଲା ଦାବି କଥା ହେଲା। ତ ବିଭିନ୍ନ ଦାବିରେ ଚାଷୀମାନେ ଅଟଳ ଅଛନ୍ ଏବଂ ଏଇଟା ପ୍ରୟାସ ଚାଲିଥିବ।
ଆମେ କହୁଛୁ ଯେ ଏଇ ଅଞ୍ଚଳର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁମେ ଯେହେତୁ ଏଇ ଅଞ୍ଚଳର ଲୋକଙ୍କର ସମସ୍ୟାକେ ନେଇକରି ତୁମେ ଇଲେକ୍ସନ୍ ମଇଦାନକେ ଯାଉଛ, ତ ସମସ୍ୟା ଏଇଟା ଅଛି, ଆମେ ଇନପୁଟ୍ ସବସିଡ଼ି ବୀମା ନୁହେଁ ପାଉଁ। ଆପଣମାନେ ସମସ୍ତେ ଏଇ ବାବଦରେ ଅବଗତ ଅଛନ୍, ବହୁତ ଆନ୍ଦୋଳନ ହେଲାନ। ତ ଆପଣମାନେ ଯେହେତୁ କୃଷିବହୁଳ ଅଞ୍ଚଳ, କୃଷକମାନଙ୍କ ସମସ୍ୟା ଅଛି, ତ ଆମର ସମସ୍ୟାକେ ଦେଖିକରି ଆପଣମାନେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ ନଉ, ନମିନେସନ୍ ଫିଲ୍ଅପ୍ ନାଇଁ କରୁ।
ପଦମପୁରରୁ ମାନସ ନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.